ତେବେ ଗରିବ ଏବଂ ମଧ୍ୟବିତ୍ତଙ୍କର ଚିନ୍ତା ଗଲା। ତେବେ ମୋଦି ସରକାର ଆଣିଛନ୍ତି ବଡ଼ ଯୋଜନା। ତେବେ ମାତ୍ର 2 ଟଙ୍କା ସଞ୍ଚୟ କଲେ ମିଳିବ ମୋଟା ଅଙ୍କର ଟଙ୍କା। ତେବେ 1000 କି 2000 ଟଙ୍କା ନୁହେଁ, ମିଳିବ ଏକାଥରକେ 36,000 ଟଙ୍କା। ଏବେ ନିଜ ଭବିଷ୍ୟତ ପାଇଁ ଚିନ୍ତା କରୁଥିବା ଲୋକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଏହି ଯୋଜନା ବେଶ ଲାଭପ୍ରଦ ଅଟେ। ତେବେ ବର୍ତ୍ତମାନ ଜାଣନ୍ତୁ କି କେମିତି ଏହି ଯୋଜନାର ଲାଭ ଉଠାଇବେ। ତେବେ ଏହି ଯୋଜନା ପାଇଁ କ'ଣ କରିବା ପାଇଁ ପଡ଼ିବ? ତେବେ ଗରିବ ଏବଂ ମଧ୍ୟବିତ୍ତ ପରିବାରର ଲୋକମାନେ ସବୁବେଳେ ନିଜ ଭବିଷ୍ୟତକୁ ନେଇ ସେ ଚିନ୍ତାରେ ଥାଆନ୍ତି। ତେବେ ସେ ଦିନରାତି ଖଟି ଯାହା ବି କିଛି ସେ ରୋଜଗାର କରିଥାନ୍ତି, ତେବେ ସେଥିରେ କେବଳ ପରିବାର ହିଁ ଚଳିଥାଏ। ତେବେ ଟଙ୍କାଟିଏ ସଞ୍ଚୟ କରିବା ସମ୍ଭବ ହେଉନଥିବାରୁ ତେବେ ଭବିଷ୍ୟତ ସ୍ୱପ୍ନ ଧୂଳିସାତ ହୋଇଯାଏ। ତେବେ ପ୍ରତିଟି ପରିବାରରେ ରହିଛି ଏମିତି ଅଙ୍ଗେଲିଭା ଅନୁଭବ, ଯାହାକୁ ହୃଦୟଙ୍ଗମ କରି କେନ୍ଦ୍ର ସରକାର ବର୍ତ୍ତମାନ ଆଣିଛନ୍ତି ଏକ ବଡ଼ ଯୋଜନା। ତେବେ ଫ୍ରେଣ୍ଡସ୍, ଯାହାର ନାମ ହେଉଛି ପିଏମ୍ ଶ୍ରମଯୋଗୀ ମନଧନ ପେନସନ ଯୋଜନା। ତେବେ ମୋଦି ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ହେଲେ ତେବେ ଜଣଙ୍କର ବୟସ 18 ବର୍ଷ ହୋଇଥିବା ଦରକାର। ତେବେ ଏହା ବାଦ ଜଣେ ହିତାଧିକାରୀଙ୍କୁ 40 ବର୍ଷରୁ ଅଧିକ ହୋଇନଥିବା ଜରୁରୀ। ତେବେ ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ମାସକୁ ମାତ୍ର 55 ଟଙ୍କା ଜମା କରି ଏହି ଯୋଜନାର ଆପଣମାନେ ଲାଭ ଉଠାଇ ପାରିବେ। ମାସକୁ 55 ଟଙ୍କା ହିସାବକୁ ନେଲେ ଏଥିପାଇଁ ଆପଣଙ୍କୁ ଦିନକୁ 2 ଟଙ୍କାରୁ କମ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେବେ ସେହିପରି 29 ବର୍ଷ ବୟସର ବ୍ୟକ୍ତି ମାସିକ 100 ଟଙ୍କା ଦେବା ପାଇଁ ପଡ଼ିବ ଏବଂ 40 ବର୍ଷର ବୟସର ଲୋକମାନଙ୍କୁ ମାସିକ 200 ଟଙ୍କା ଦେବା ପାଇଁ ପଡ଼ିବ। ତେବେ ଯୋଜନାରେ ସାମିଲ ହେବା ପୂର୍ବରୁ ବର୍ତ୍ତମାନ କିଛି ସର୍ତ୍ତ ଉପରେ ଆପଣମାନେ ନଜର ପକାନ୍ତୁ। ତେବେ PMSYM ଯୋଜନାରେ ସାମିଲ ହେବା ପାଇଁ ଚାହୁଁଥିବା ବ୍ୟକ୍ତିଙ୍କ ରୋଜଗାର ମାସକୁ 15,000ରୁ କମ୍ ହୋଇଥିବା ଆବଶ୍ୟକ। ଏହାଛଡ଼ା 18ରୁ 40 ବର୍ଷର ଶ୍ରମିକ, ଡ୍ରାଇଭର, ଇଲେକ୍ଟ୍ରିସିଆନ କିମ୍ବା ଝାଡ଼ୁଦାର ଶ୍ରେଣୀର ବ୍ୟକ୍ତିମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏବେ PMSYM ଯୋଜନାରେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଥିବା ବ୍ୟକ୍ତିମାନେ ପ୍ରଥମେ ପାଖରେ ଥିବା କମନ ସର୍ଭିସ ସେଣ୍ଟରକୁ ଯିବା ପାଇଁ ପଡ଼ିବ। ଏବେ ସେଠାରେ ଆପଣମାନଙ୍କୁ ଆଧାର କାର୍ଡ ଏବଂ ଜନଧନ ଯୋଜନାରେ ଥିବା IFSC code ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ଦସ୍ତାବିଜ ଅନଲାଇନରେ ସବମିଟ୍ ହେବା ମାତ୍ରେ ଆପଣଙ୍କୁ ଶ୍ରମଯୋଗୀ କାର୍ଡ ମିଳିଯିବ ଏବଂ ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ମଧ୍ୟ କଟିବ। ଯେତେବେଳେ ଆପଣଙ୍କର ବୟସ 60 ବର୍ଷ ହୋଇଯିବ, ତାପରେ ଆପଣଙ୍କୁ ମାସିକ 3000 ଟଙ୍କା ମିଳିବ, ଅର୍ଥାତ୍ ବାର୍ଷିକ ଆପଣମାନଙ୍କୁ 36,000 ଟଙ୍କା ପେନସନ ଆକାରରେ ମିଳିବ, ଯାହାକି ଫ୍ରେଣ୍ଡସ୍ ବୃଦ୍ଧାବସ୍ଥାରେ ବଞ୍ଚିବା ପାଇଁ ବେଶ ସହାୟକ ହେବ। ଯାହା ପାଇଁ ଯୋଜନା ପ୍ରଯୁଜ୍ୟ, ସେ ଯୋଜନାରେ ସାମିଲ ହୋଇ ଏହାର ଫାଇଦା ଉଠାଇବା ଦରକାର।